ଗାଁଠୁ ସହର ସବୁଠି ବେଶ୍ ଚର୍ଚ୍ଚାରେ ଏହି ଆଦିବାସୀ ଯୁବକ। ପଙ୍କରୁ ପଦ୍ମ ଫୁଟିଲା ଭଳି ଦୁର୍ଗମ ଅଞ୍ଚଳରେ ଜଣେ ଆଦିବାସୀ ଯୁବକ ଓଡିଶି ନୃତ୍ୟକଳା ପ୍ରତିଭା ପାଇଁ ଏବେ ଗାଁଠୁ ସହର ସବୁଠି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ଗାଁର ଏ ହେଉଛନ୍ତି ରବିଶଙ୍କର ମାଝୀ। ବାପା ସତ୍ୟନାରାୟଣ ମାଝୀ ଚାଲିଯିବା ପରେ ମା ଓ ଦୁଇ ଭାଇ ତିନି ଭଉଣୀଙ୍କ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିଲା। ପିଲାଟି ଦିନରୁ ପାଠପଢ଼ା ସହ ନୃତ୍ୟ ପ୍ରତି ରୁଚି ରଖୁଥିବା ରବିଶଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରଦର୍ଶନ କରିବାକୁ ଭଲ ପାଉଥିଲେ। ରବି 2007 ମସିହାରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଓଡ଼ିଶୀ ନୃତ୍ୟ ଶିକ୍ଷା ପାଇଁ ଅଙ୍ଗହାର ନୃତ୍ୟାୟନ ଅନୁଷ୍ଠାନରେ ଯୋଗ ଦେଇଥିଲେ। ତାପରେ 2012 ମସିହାରେ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କଠାରୁ ନୃତ୍ୟ ଶିକ୍ଷା ଲାଭ କଲେ। ତେବେ ଓଡ଼ିଶୀ ନୃତ୍ୟରେ ପାରଦର୍ଶିତା ଲାଭ କରିବା ପରେ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି ରବିଶଙ୍କର। ଏବେ ସେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଏକ ସରକାରୀ ସ୍କୁଲରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ତା ସହିତ ଯୁବକ ଯୁବତୀମାନଙ୍କୁ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ ଦେଉଛନ୍ତି।
ତ ଓଡ଼ିଶୀ ନୃତ୍ୟ କ'ଣ, ମୁଁ ଓଡ଼ିଶାର ଅକ୍ଷର ତ ମୁଁ ଜାଣିନଥିଲି, କିନ୍ତୁ ଓଡ଼ିଶାର ବିଭିନ୍ନ ପୌରାଣିକ ନାଚ ଏସବୁ ଦେଖିଲେ ମୁଁ ଗୋଟେ ଅଲଗା ନ ବୁଝିଲେ ମୋତେ ଗୋଟେ ଆକର୍ଷଣ ଆସେ, ପୁରା ମାନେ ଏକଲରେ ଦେଖୁଥାଏ। ତ ଏପରି ଭାବରେ ଧୀରେ ଧୀରେ ମୋର ସ୍କୁଲ ସମୟ ସରିଗଲା, ଆଉ ତାପରେ ମୁଁ କଲେଜ ଗଲି ବ୍ରହ୍ମପୁର ପାଠ ପଢ଼ିବା ପାଇଁ। ସେଇଠି ମଧ୍ୟ ବିଭିନ୍ନ ସ୍ତରରେ ଓଡ଼ିଶୀ ମାନେ କାର୍ଯ୍ୟକ୍ରମ ହେଉଥାଏ, କିନ୍ତୁ ସେଇଠି ମୁଁ ଦେଖିଲେ ପରେ ମାନେ ପୁରା ଚୁମ୍ବକ ପରି ଲାଗି ରହେ, ମୁଁ କିଛି ବୁଝୁନଥାଏ, ତଥାପି ମୁଁ ପୁରା ମାନେ ଦେଖୁଥାଏ ତାକୁ ସବୁବେଳେ, ଏଇଟା କେମିତି ହେଉଛି, କ'ଣ ହେଉଛି। ସେଇଠି ପୁଣି ଆଉ ଥରେ ମୋର ପରିଚୟ ସୃଷ୍ଟି ହେଲା, ମୋତେ ଆଗ୍ରହ ହେଲା ମୁଁ କେମିତି ଶିଖିବି। ତ ବିଭିନ୍ନ ମାଧ୍ୟମରେ ଖୋଜା ଖୋଜି ସବୁ ବିଭିନ୍ନ ସାଙ୍ଗ ମାଧ୍ୟମ ଖୋଜା ଖୋଜି କରିକି ଯାଇକି ବାଧ୍ୟ ସମ୍ପୂର୍ଣ୍ଣ ଲଜ୍ଜା ଛାଡ଼ିକି ଯାଇକି ଶିଖିଲେ ସେଇଠି ଯାଇକି।
ଘର ଭାଇ ଭଉଣୀମାନଙ୍କର ପଢ଼ାପଢ଼ି କରିବା, ସେମାନଙ୍କର ଫିଜ୍ ବାନ୍ଧିବା, ଟ୍ୟୁସନ୍ ଫିଜ୍, ସ୍କୁଲ ଫିଜ୍ ଏସବୁ ସେ ବାନ୍ଧୁଛନ୍ତି। ଆଉ ବଡ଼ ପୁଅ ଉପରେ ସବୁ କିଛି ଭରସା ହେଇକି ଆମେ ରହୁଛୁ। ନାଚ ପ୍ରତି ତାର ବହୁତ ଆଗ୍ରହ, ବହୁତ ଚେଷ୍ଟା ବି ସେ କରିଛି। ଯେଡ଼େ ବଡ଼ ଅଭାବ ଅସୁବିଧା ହେଲେ ମଧ୍ୟ ସେସବୁକୁ ପଛେଇକି ସେ ନାଚ ପ୍ରତି ଆଗ୍ରହ ହେଇକି ତାର ଯେଉଁଠି ପ୍ରୋଗ୍ରାମ୍ ଥିବ ସେ ଜାଗାରେ ସେ ପ୍ରେଜେଣ୍ଟ ହେଇଯାଉଛି।
ରବିଶଙ୍କରଙ୍କ ଓଡ଼ିଶୀ ନୃତ୍ୟକଳା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହେବା ସହ ସରକାରଙ୍କ ଭାରତୀୟ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶୀ ନୃତ୍ୟରେ ଜାତୀୟ ମେଧାବୃତ୍ତି ଏବଂ ଦୂରଦର୍ଶନ ପକ୍ଷରୁ ନିୟମିତ କଳାକାରର ସ୍ୱୀକୃତି ପାଇଛନ୍ତି। ରବିଶଙ୍କରଙ୍କ ଓଡ଼ିଶୀ ନୃତ୍ୟ ଏବେ ଦୁର୍ଗମ ଅଞ୍ଚଳର ଯୁବଗୋଷ୍ଠୀ ପାଇଁ ପ୍ରେରଣାଦାୟକ ହୋଇଥିବା ବେଳେ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ବଣରେ ରହୁଥିବା ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି ଆଦିବାସୀ ନେତା ତଥା ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି।
କମେଇଛନ୍ତି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ। ଏ ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଜଗତରେ ତାର ସୁନାମ ଅର୍ଜନ ଲାଭ ହେଇଛି ଏବଂ ସେଇଟାକୁ ଆମେ ଦେଖି ବହୁତ ଖୁସି ଅଛୁ। ଅଞ୍ଚଳବାସୀ ମଧ୍ୟ ଆମେ ଗର୍ବିତ, ଆମେ ତାର ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହିସାବରେ ସେ ପରିଗଣିତ ହେଲେଣି। ଏଭଳି ଅନେକ ଯୁବକମାନେ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ଗ୍ରାମରେ ଅଛନ୍ତି, ଯେଉଁମାନେ ବଣ ପାହାଡ଼ରେ ଅଛନ୍ତି, ସେଭଳି ବ୍ୟକ୍ତିକୁ ସରକାର ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କଲେ ଆଗକୁ ଏଭଳି ଯୁବକମାନେ, ଏଭଳି ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ଆଗକୁ ବଢ଼ିପାରିବେ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।